ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ପୂର୍ବତନ ସାଂସଦ, ବିଜୁ ଜନତା ଦଳର ନେତା ଶ୍ରୀ ପ୍ରଦୀପ ମାଝୀ। ପ୍ରଦୀପ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ସବୁବେଳେ ରାଜନୈତିକ କାର୍ଯ୍ୟକ୍ରମରେ ଆକ୍ଟିଭ ଥିବା ଲୋକ ଏବେ ଏକଦମ ଇନ୍ଆକ୍ଟିଭ ହେଇଯାଇଛନ୍ତି। ଆପଣ କେମିତି ଅଛନ୍ତି, କ'ଣ କରୁଛନ୍ତି ଏବେ?
ଇନଆକ୍ଟିଭ ନୁହଁ, ମୋଷ୍ଟଲି ନିଜ ପାଷ୍ଟକୁ ନେଇକି ଭବିଷ୍ୟତର ଚିନ୍ତା କରାଯାଉଛି ଯେ କ'ଣ କରାଯାଇ ପାରିଥାନ୍ତା ପାଷ୍ଟରେ, ଯେଉଁଟାକି କରିପାରିଲୁ ନାହିଁ, ତା କିପରି ଭାବରେ ଭବିଷ୍ୟତରେ କରାଯିବ।
କେତେ ମାସ ଆପଣ ଆଉ ଚର୍ଚ୍ଚା କରିବେ? 8 ମାସ, 9 ମାସ ହେଇଗଲାଣି।
ହଁ, ବହୁତ ଟାଇମ୍ ହେଇଗଲାଣି। କିନ୍ତୁ ମଇଦାନକୁ ଓହ୍ଲାଇବା ପାଇଁ ରଣନୀତି ସରିଛି ଏବଂ ବହୁତ ଶୀଘ୍ର ଆପଣ ଆମକୁ ମଇଦାନରେ ଦେଖିବେ।
ଭବିଷ୍ୟତ ରାଜନୀତି ନେଇ ଆପଣ କିଛି ଚିନ୍ତା କରୁଛନ୍ତି, କ'ଣ କରିବେ କ'ଣ ନାହିଁ?
ନା, ଲୋକଙ୍କ ପାଇଁ ଯେଉଁ ଲଢ଼େଇ ଥିଲା ପୂର୍ବ ଦିନରେ, ଆଉ ମୁଁ ମଧ୍ୟ ଆଡମିଟ୍ କରିବି, ତାହା ଟିକେ ଧିମେଇ ଯାଇଛି, ଅତି ମାତ୍ରାରେ ଧିମେଇ ଯାଇଛି। ତାକୁ କିପରି ଭାବରେ ପୂର୍ବ ଅବସ୍ଥାକୁ ଅଣାଯିବ, ସେଥିପାଇଁ ମୁଁ ଚିନ୍ତା କରୁଛି।
କିନ୍ତୁ ବୁଝି ହେଲାନି ପ୍ରଦୀପ ବାବୁ ଯେ ଆପଣଙ୍କ ଭଳିଆ ଜଣେ ଫାୟାର ବ୍ରାଣ୍ଡ ନେତା, ଏତେ ଆଗୁଆ ନେତା, ଆଦିବାସୀ ପ୍ରମୁଖ ଚେହେରା, ଆପଣ ଏତେ ପଛୁଆ କାହିଁକି ହେଇଗଲେ? ନା ଆପଣଙ୍କ ଗୋଡ଼ କିଏ ଟାଣି ଧରିଛି?
ନା, ଗୋଡ଼ କେହି ଟାଣି ନାହାନ୍ତି। ପରିସ୍ଥିତିର ଚାପ ଏବଂ ସମୟ ସାଥ ଦେଲା ନାହିଁ। ଯେଉଁ ରେଟ୍ରେ ଲୋକଙ୍କ ପାଇଁ ଲଢ଼େଇ ଚାଲିଥିଲା, ଯେଉଁ ସ୍ପିଡ଼ରେ ଲୋକଙ୍କ ପାଇଁ ଲଢ଼େଇ ଚାଲିଥିଲା, ସୋସିଆଲ ଜଷ୍ଟିସ୍ ପାଇଁ, ଲୋକଙ୍କ ନ୍ୟାୟ ପାଇଁ, ସାମ୍ବିଧାନିକ ଅଧିକାର ପାଇଁ ଏବଂ ଲୋକଙ୍କ ପାଇଁ ଯେଉଁ ଗୋଟେ ସ୍ୱପ୍ନ ଥିଲା, ତାକୁ କୋଉଠି ନା କୋଉଠି ଟିକେ ବ୍ୟାଘାତ ହେଲା ବା ବାଟବଣା ହେଇଗଲା।
ଆପଣ କ'ଣ କେବଳ ଜିତିବେ ଯଦି ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ, ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ପାଇଁ ଛିଡ଼ା ହେବେ, ଲୋକଙ୍କ ସହିତ ଛିଡ଼ା ହେବେ, ନହେଲେ ନାହିଁ ଏକଦମ ଚୁପ୍?
ରାଜନୈତିକ ଦଳରେ ରହିକି ଯଦି ଆପଣ ଜନପ୍ରତିନିଧି ହେବା ପାଇଁ ଚେଷ୍ଟା କରୁଛନ୍ତି ବା ଜନପ୍ରତିନିଧି ହେବା ପାଇଁ ନିର୍ବାଚନ ଲଢୁଛନ୍ତି, ତାହେଲେ ଜିତିବା ନିହାତି ଆବଶ୍ୟକତା ଥାଏ, ଆବଶ୍ୟକ ଥାଏ। ସିଏ ଗୋଟେ ଅଲଗା ପ୍ଲାଟଫର୍ମ। କିନ୍ତୁ ମୁଁ ଲୋକଙ୍କ ପାଇଁ ଲଢ଼େଇ କରୁଥିଲି, ତା ସହିତ ରାଜନୀତିରେ ମଧ୍ୟ ସକ୍ରିୟ ଥିଲି। ତ ରାଜନୀତିରେ ଗୋଟେ ବହୁତ ବଡ଼ ସେଟବ୍ୟାକ୍ ଲାଗିଲା ଏବଂ ନିର୍ଣ୍ଣାୟକ ମୋଡ଼ ନେଇପାରିଲାନି, ତ ଏଇ କାମ ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ଯାହାକୁ କି ଆମେ ତ୍ରୁଟି ମାର୍ଜନା କରି ଏଇ କାମକୁ ଅଧିକା ଅଗ୍ରାଧିକାର ଦିଆଯିବାର ନିହାତି ଆବଶ୍ୟକ ଅଛି, ବର୍ତ୍ତମାନ ମୁଁ ଅନୁଭବ କରିପାରୁଛି।
କଂଗ୍ରେସରେ ଥିଲାବେଳେ ଆମେ ଯେଉଁ ପ୍ରଦୀପ ମାଝୀଙ୍କୁ ଦେଖୁଥିଲୁ, ବିଜୁ ଜନତା ଦଳକୁ ଆସିଲା ପରେ ଆପଣଙ୍କୁ ଏକଦମ ଅଲଗା ଦେଖିଲୁ। ଏତେ ଅନ୍ତର କ'ଣ ପାଇଁ, ଏତେ ଫରକ କ'ଣ ପାଇଁ ସେ ପ୍ରଦୀପ ମାଝୀ ଆଉ ଏବେର ପ୍ରଦୀପ ମାଝୀଙ୍କ ଭିତରେ?
ଆପଣଙ୍କୁ ସେମିତି ଲାଗିଥାଇପାରେ ନିହାତି ଭାବରେ।
ଆପଣ ଚେଞ୍ଜ ହେଇନାହାନ୍ତି?
ମୁଁ ଚେଞ୍ଜ ହେଇନି, ମୋ ଅନ୍ତର ଚେଞ୍ଜ ହେଇନି, ମୋ ହୃଦୟ ଚେଞ୍ଜ ହେଇନି। ଫାଇଟ୍ ବ୍ୟାକ୍ କରିବା ପାଇଁ ମୁଁ ପ୍ରସ୍ତୁତ ହେଉଛି ଏବଂ ପ୍ରସ୍ତୁତ ହେଇଛି ମଧ୍ୟ।
ଆଜ୍ଞା, କେମିତି ଫାଇଟ୍ ବ୍ୟାକ୍ କରିବେ ପ୍ରଦୀପ ମାଝୀ? କ'ଣ କେବେ କେବେ ଭାବନ୍ତି ନିରଳାରେ କି ବିଜୁ ଜନତା ଦଳକୁ ଆସିବା ଭୁଲ ନିଷ୍ପତ୍ତି ଥିଲା, କେବେ ପସ୍ତାନ୍ତି, ଏମିତି କେବେ ଭାବୁଛନ୍ତି କି?
ନା, ନିଷ୍ପତ୍ତି ତ ଭୁଲ ନଥିଲା, ଫଳାଫଳ ଭୁଲ ବାହାରିଲା। ଆଉ ଏଣୁକରି ଫଳାଫଳ ଆଡ଼କୁ ଲୋଭ, ଦେଖନ୍ତୁ, ଲୋଭ ମାନେ ମୃତ୍ୟୁ। ତ ସାମାଜିକ ଜୀବନରେ
ଆପଣ ଆପଣ କ୍ଷମତାକୁ ଆସିବାକୁ ଲୋଭ କଲେ।
ୟେସ୍, ତ ମୁଁ ଭାବୁଛି ଲୋଭ ଆଡ଼କୁ ନ ଯାଇ ଯେଉଁଟା ଆମର ପରମ କର୍ତ୍ତବ୍ୟ, ପରମ ଧର୍ମ, ଜନସେବା, ତାକୁ ଅଗ୍ରାଧିକାର ଦିଆଯିବା ନିହାତି ଆବଶ୍ୟକତା ଅଛି ଏବଂ ମୁଁ କରିବି ମଧ୍ୟ।
ଆଜ୍ଞା, କଂଗ୍ରେସରେ ଥିଲେ ଆପଣଙ୍କୁ ଏତେ ଗୁରୁତ୍ୱ ମିଳୁଥିଲା, ଆପଣ କଂଗ୍ରେସର ଗୋଟେ ଫାୟାର ବ୍ରାଣ୍ଡ ନେତା ଥିଲେ, ପ୍ରମୁଖ ଚେହେରା ଥିଲେ, ଆଦିବାସୀ ଚେହେରା ଥିଲେ, ଜାତୀୟ ସ୍ତରର ନେତା। କିନ୍ତୁ ଏଥର ଆମେ ଦେଖିଲୁ ଦକ୍ଷିଣରେ ବେଶ ଭଲ ଫଳାଫଳ ରହିଲା କଂଗ୍ରେସର। ଯଦି କଂଗ୍ରେସରୁ ଥାଇ ପ୍ରଦୀପ ମାଝୀଙ୍କୁ ଟିକେଟ୍ ମିଳିଥାନ୍ତା ଆଉ ସେ ଲଢ଼ିଥାନ୍ତେ, ଭାବନ୍ତି କି ଆପଣ ଜିତିଥାନ୍ତେ ବୋଲି?
ନା, ସେମିତି କହି ହୁଅନ୍ତା ନାହିଁ, କିନ୍ତୁ ଫଳାଫଳ କ'ଣ ହେଇଥାନ୍ତା ତା ଉପରେ ତ ତର୍ଜମା କରିଛି ମୁଁ ଯେ ଯେଉଁ ପ୍ରକାର ଇକ୍ୱେସନ୍ ଶେଷ ମୁହୂର୍ତ୍ତରେ ତିଆରି ହେଲା, କଂଗ୍ରେସକୁ ସୁହାଇଲା ଦକ୍ଷିଣ ଓଡ଼ିଶାରେ। ଏବଂ ଆପଣ ସମସ୍ତେ ଜାଣିଛୁ ଆମେ ଦକ୍ଷିଣ କଂଗ୍ରେସ ହେଉଛି ଦକ୍ଷିଣ ଓଡ଼ିଶାର ପାର୍ଟି। ସବୁଠାରୁ ଅଧିକା ଜନସମର୍ଥନ ଯଦି କେଉଁ ଦଳକୁ ସେ ଅଞ୍ଚଳରେ ଅଛି, ତାହେଲେ ସେ କଂଗ୍ରେସକୁ ଅଛି। ଏବଂ ହେଇଥାଇପାରେ କ'ଣ ହେଇଥାନ୍ତା ରେଜଲ୍ଟ ମୁଁ କହିପାରିବି।
ପ୍ରଦୀପ ମାଝୀଙ୍କ ଭଳି ନେତା ଭାବନ୍ତି ଆମ ପାଖରେ କ୍ଷମତା ରହିଲେ ହିଁ କେବଳ ସେବା କରିହେବ, ରାଜନୀତି କରିହେବ?
ନା, ମୁଁ ସେ ସମ୍ପୂର୍ଣ୍ଣ ଭାବେ ଭୁଲ ଯେ ଆପଣ ରାଜନୈତିକ ପଦପଦବୀରେ ରହିକି ବା ନିର୍ବାଚିତ ପ୍ରତିନିଧି ହେଇକି ଲୋକଙ୍କ ପାଇଁ ନ୍ୟାୟ କରିପାରିବେ, କାମ କରିପାରିବେ, ଏ କନସେପ୍ଟକୁ ମୁଁ କେବେ ମଧ୍ୟ ବିଶ୍ୱାସ କରେ ନାହିଁ। ଆପଣ ରାଜନୀତି ନ ରହିକି ଅଧିକା କିଛି କାମ କରିବା, ଯାହା ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି ତା ଉପରେ। ଯେହେତୁ ମୁଁ ଗୋଟେ ରାଜନୈତିକ ଦଳରେ ଥିଲି, ଏବଂ ଗୋଟେ ପ୍ଲାଟଫର୍ମ ଥିଲା ମୋ ପାଖରେ, କଂଗ୍ରେସର ପ୍ଲାଟଫର୍ମ ପୂର୍ବରୁ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର। ତ ରାଜନୈତିକ ପ୍ଲାଟଫର୍ମରେ ରହି କାମ କରିବା ଆହୁରି ଅଧିକା ସହଜ ହେଇଥାଏ, କାରଣ entire party, entire unit, entire ସଂଗଠନ, ଏଣ୍ଟାୟାର ଲିଡର ଆପଣମାନଙ୍କ ସହିତ ଠିଆ ହୁଅନ୍ତି। ତ ଆପଣଙ୍କ ଷ୍ଟ୍ରେନ୍ଥ ବହୁତ ଆସିଯାଇଥାଏ।
ପ୍ରଦୀପ ମାଝୀଙ୍କ ଭଳି ନେତାଙ୍କ ପାଇଁ ଦଳର ଆବଶ୍ୟକତା ଥାଏ ଆପଣ ଭାବନ୍ତି? ଆପଣ ଜଣେ ଟାଣୁଆ ସଂଗଠକ, ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ବେଶ ଭଲ ପରିଚୟ ରହିଛି ଜଣେ ଆଦିବାସୀ ନେତା ଭାବେ, ଆପଣଙ୍କୁ ଦଳର ଆବଶ୍ୟକତା ରହୁଛି?
ନା, ବିନା ରାଜନୈତିକ ଦଳର ସହାୟତାରେ ମଧ୍ୟ ସଂଗଠନ କରିହେବ, ଲୋକଙ୍କ ପାଇଁ ଲଢ଼େଇ କରିହେବ, ଜୋରଦାର କରିହେବ। ଇଏ ଅନୁଭୂତି ମୋର ପୂର୍ବରୁ ଅଛି ଏବଂ ମୁଁ କରିଛି ମଧ୍ୟ ବିଗତ ଦିନରେ। ତ ସେମିତି କିଛି ଆବଶ୍ୟକତା ନାହିଁ ଲୋକଙ୍କ ପାଇଁ କାମ କରିବା।
ଲୋଭର ବଶବର୍ତ୍ତୀ ହେଇ ଆପଣ ଭୁଲ ନିଷ୍ପତ୍ତି ନେଇଗଲେ।
ଗୋଟିଏ ଦଳରେ ଆପଣ ଯେତେବେଳେ ଥରେ ଜିତିକି ଆସିଛନ୍ତି କଂଗ୍ରେସ ପାର୍ଟିରେ ଏବଂ ଅବଭିୟସଲି ମୁଁ କହିବାକୁ ଚାହିଁବି ଯେ ସ୍ୱାଦ ଚାଖିଛନ୍ତି ଗୋଟେ ଜନପ୍ରତିନିଧି ହେବାର, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଲୋଭ ରହିଯାଏ, ଗୋଟେ ଆଶା ରହିଯାଏ ଯେ ଆଉ ଥରେ ମୁଁ ଜିତିକି ଆସିବି ବୋଲି, ଯେଉଁଟାକି ମୋର ଆଶାଟା ଚରିତାର୍ଥ ହେଇପାରିଲା ନାହିଁ।
ପ୍ରଦୀପ ମାଝୀ ବୋଧହୁଏ ତିଆରି ହେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ। କଂଗ୍ରେସରେ ଥିଲେ ବିରୋଧୀ ଦଳରେ, ବିଜେଡିକୁ ଆସିଲେ ବି ବିରୋଧୀ ଦଳରେ।
ବିଲକୁଲ, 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 ଏବଂ ତାର ଫାଇଦା ଉଠାଇବା ନିହାତି ଆବଶ୍ୟକତା ଅଛି।
କିନ୍ତୁ ବିଜେଡିକି ଆସିଲା ପରେ ଆପଣ ଏତେ ଗୁମସୁମ କାହିଁକି ହେଇଯାଇଛନ୍ତି?
ନା, ମୁଁ ଆକ୍ଚୁଆଲି
ନା ଦଳୀୟ ଶୃଙ୍ଖଳା ପାଇଁ ଆପଣ ଟିକେ ବେଶୀ ଚୁପ୍ ରହୁଛନ୍ତି, ମୁହଁ ଖୋଲୁନାହାନ୍ତି?
କହିବାକୁ ଗଲେ ଦଳର କୌଣସି ପ୍ରକାର ଚାପ ମୋ ପ୍ରତି ନାହିଁ। ଏବଂ ମୁଁ ଆକ୍ଚୁଆଲି କେଉଁ ଟାଇପ୍ର ଆନ୍ଦୋଳନକୁ ଯିବି ଏବଂ କିପରି ଭାବରେ ପବ୍ଲିକ ମୁଭମେଣ୍ଟକୁ ଯେଉଁ ପୂର୍ବରୁ ମୁଁ ଚଲେଇକି ଆସିଥିଲି, ମୋର ନିଜସ୍ୱ ସମର୍ଥକ କହିଲେ ଅତ୍ୟୁକ୍ତି ହେବ ନାହିଁ, ରହିକି ଯେଉଁମାନେ ମୁଭମେଣ୍ଟ କରୁଥିଲେ, ବିଭିନ୍ନ ମୁଭମେଣ୍ଟ କରୁଥିଲେ ଏବଂ ସକ୍ସେସଫୁଲ ମୁଭମେଣ୍ଟ କରୁଥିଲେ ଏବଂ ଆମେ ବହୁତ ସଫଳତା ମଧ୍ୟ ପାଇଥିଲୁ। ତ ବିଜୁ ଜନତା ଦଳରେ ସେଇ ମୁଭମେଣ୍ଟଟା କେମିତି ତିଆରି ହେଇକି କେମିତି ଆଗକୁ ବଢ଼ିବି।
ବିଜୁ ଜନତା ଦଳରେ ନା ଅନ୍ୟ କୌଣସି ଦଳ କଥା ଚିନ୍ତା କରୁଛନ୍ତି, ନା ଆପଣଙ୍କ ପଲିଟିକ୍ସକୁ ଗୋଟେ ନୂଆ ସେପ୍ ଦେବା ପାଇଁ ଭାବୁଛନ୍ତି?
ହଁ, ବିଜୁ ଜନତା ଦଳରେ ନୂଆ ଆକାରରେ, ନୂଆ ଷ୍ଟାଇଲରେ, ନୂଆ ଚିନ୍ତାଧାରାରେ କିପରି ଭାବରେ ଆଗକୁ ବଢ଼ିବି, ସେଥିପାଇଁ ମୁଁ ଟିକେ କାଲକୁଲେସନ କରୁଛି କ'ଣ କରାଗଲେ ଠିକ୍ ଥିବ।
ପ୍ରଦୀପ ବାବୁ, ଯେତେବେଳେ ଆମେ ଦେଖିଲୁ କି ନବୀନ ନିବାସରେ ପ୍ରମୁଖ କାରଣକୁ ନେଇକି ଚର୍ଚ୍ଚା କରାଗଲା, ଏବେ ତ 8 ମାସ 9 ମାସ ହେଇଗଲାଣି ନିର୍ବାଚନ, ବେଶୀ ପ୍ରାସଙ୍ଗିକ ରଖୁନି ଏ ପ୍ରଶ୍ନ କି କାହିଁକି ବିଜେଡି ହାରିଲା। ଆପଣ କିନ୍ତୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କିଛି କାରଣ କହିଥିଲେ, ଯେଉଁ କାରଣ ଖୁବ୍ ଭାଇରାଲ ହେଇଥିଲା। ଆପଣଙ୍କ ମତରେ ବାସ୍ତବରେ କ'ଣ କ'ଣ କାରଣ ଥିଲା ଯେଉଁଥିପାଇଁ ବିଜେଡି ହାରିଲା ବୋଲି ଭାବନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ସେ କାରଣ ଗୁଡ଼ା କହିଲି ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେ ଗୁଡ଼ାଏ ଦିନ ଧରି ଚର୍ଚ୍ଚା ଚାଲିଲା, ପ୍ରାୟ ଦେଢ଼ ମାସ ଧରିକି ସମସ୍ତ ଜିଲ୍ଲାର, ଆମ ନଜରକୁ କିଛି ଆସିଲାନି, ପବ୍ଲିକଙ୍କ ନଜରକୁ। ତ ମୁଁ ଭାବିଲି ଯେ କହିବା ଉଚିତ ଥିବ ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେ କେଉଁ କାରଣ ଯୋଗୁଁ ଆମେ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା। ଏବଂ କହିଲି, ମୁଁ ଭାବୁଛି ସେ ଆକ୍ସେପ୍ଟ ମଧ୍ୟ କଲେ ଏବଂ ଦୁଇ ତିନିଟା ଯେଉଁ ପ୍ରମୁଖ କାରଣ ଥିଲା, ସେ କାରଣ ବୋଧେ ଗ୍ରହଣୀୟ ହେଇଛି ଏବଂ ତା ଉପରେ
କାମ ହଉଛି ନା ଖାଲି ଆକ୍ସେପ୍ଟ କଲେ?
ମୁଁ ଭାବୁଛି ସେ କାମ କରୁଛନ୍ତି। ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ତ କହିପାରିବିନି ମୁଁ। ମୁଁ ଭାବୁଛି ସେ ବହୁତ ସିରିୟସଲି ନେଲେ ତାକୁ।
ଯେତିକି ଗ୍ରହଣୀୟତା ଆଜ୍ଞା, କିନ୍ତୁ ପ୍ରଦୀପ ବାବୁ, ଯେତିକି ଗ୍ରହଣୀୟତା ଆପଣଙ୍କର କଂଗ୍ରେସରେ ଥିଲା, ବିଜୁ ଜନତା ଦଳକୁ ଆସିଲା ପରେ ଆପଣଙ୍କର ଗ୍ରହଣୀୟତା କମିଗଲା ବୋଲି ଆପଣ ଭାବନ୍ତି କି?
ତାଙ୍କ ବଡି ଲାଙ୍ଗୁଏଜ ମୁଁ ଯାହା ଦେଖିଲି।
ଗୁରୁତ୍ୱ, ଗ୍ରହଣୀୟତା ଏ କମିଗଲା?
50%।
ଅନୁତାପ କରନ୍ତିନି?
ଲାଗେ।
କେବେ ଭାବନ୍ତି?
ବେଳେ ବେଳେ ଅନୁତାପ କରେ।
କେବେ ଭାବନ୍ତି କି କଂଗ୍ରେସକୁ ଫେରିଯିବି ବା ଅନ୍ୟ କୌଣସି ଦଳକୁ ଯିବି?
ନା, ସେମିତି ମୁଁ ଚିନ୍ତା କରିନି କି କରିବା ଉଚିତ ମଧ୍ୟ ନୁହଁ।
ଆଜ୍ଞା, ଏବେ ବିଜେଡିରେ ଅଛନ୍ତି।
ସେଇ ଗ୍ରହଣୀୟତା ବିଜୁ ଜନତା ଦଳରେ ମଧ୍ୟ ଆପଣ ତିଆରି କରିପାରିବେ ଯଦି ଆପଣଙ୍କ ଲିଡରସିପ୍ ଠିକ୍ ଥିବ, ଠିକ୍ ମାର୍ଗରେ ନିଜର କ୍ୟାଲିବରକୁ ଆପଣ ଯଦି ୟୁଟିଲାଇଜ କରିବେ, ତାହେଲେ ପୁଣି ଥରେ।
ପ୍ରଦୀପ ମାଝୀଙ୍କୁ କଂଗ୍ରେସରେ ଏତେ ଟାଣୁଆ ନେତା, ତାଙ୍କୁ ଥାଇକି ପୁଣି ଆସି ବିଜୁ ଜନତା ଦଳରେ ପ୍ରମାଣିତ କରିବାକୁ ପଡୁଛି କି ପ୍ରଦୀପ ମାଝୀ କୋଭଳି ନେତା?
ଦେଖନ୍ତୁ, କଂଗ୍ରେସ ଦଳରେ ମୁଁ ଆମୂଳଚୂଳ ସଂଶ୍ଳିଷ୍ଟ ଥିଲି ଦଳର ଆକ୍ଟିଭିଟିଜ ଡେ ଟୁ ଡେ ଲାଇଫରେ, ତୃଣମୂଳ ସଂଗଠନଠୁ ଆରମ୍ଭ କରି ଦିଲ୍ଲୀ ସଂଗଠନ ପର୍ଯ୍ୟନ୍ତ। ତ ଯେଉଁ ରେପୁଟେସନ ସେଠି ମୁଁ ହାସଲ କରିଥିଲି, ବିଜୁ ଜନତା ଦଳ ମୋର କଣ୍ଟ୍ରିବ୍ୟୁସନ କିଛି ନାହିଁ ଦଳ ପାଇଁ। ବିଜୁ ଜନତା ଦଳକୁ ମୁଁ ଆସିଥିଲି ଯେ ସାଂସଦ ଖଣ୍ଡେ ହେବି ବୋଲି, ମୁଁ ଲୋଭରେ ଆସିଥିଲି। ମୋର କଣ୍ଟ୍ରିବ୍ୟୁସନ କିଛି ନାହିଁ ପାର୍ଟି ପ୍ରତି। ଯେଉଁଦିନ ପର୍ଯ୍ୟନ୍ତ ମୁଁ ପାର୍ଟିକୁ କିଛି କଣ୍ଟ୍ରିବ୍ୟୁଟ୍ ନ କରିବି, ବିଜୁ ଜନତା ଦଳ ଲୋକ ମୋତେ କାହିଁକି ସମ୍ମାନ ଦେବେ? Very simple question. ତ ମୋତେ କଣ୍ଟ୍ରିବ୍ୟୁଟ୍ କରିବା ନିହାତି ଆବଶ୍ୟକତା ଅଛି ଏବଂ ସେ ସମୟ ଆସିଯାଇଛି। ଯେହେତୁ ଆମେ ବିରୋଧରେ ଅଛୁ, ଯଦି ଆମେ ସରକାରରେ ଥାନ୍ତୁ, ଏ କଣ୍ଟ୍ରିବ୍ୟୁସନ ବି ମୁଁ ଦେଇପାରିନଥାନ୍ତି।
ଓକେ, କଂଗ୍ରେସର କଲଚରକୁ ଦେଖୁଥିଲେ, ବିଜୁ ଜନତା ଦଳର ଡିଏନଏ ବୁଝିପାରିଲେଣି ନା ନାଇଁ?
ଦେଖନ୍ତୁ, କଂଗ୍ରେସ ଗୋଟେ ଅଲଗା ଟାଇପ୍ର ପାର୍ଟି। ଗୋଟେ ଫୁଲ୍ ଅଫ୍ ଫ୍ରିଡମ୍ ସେ ଦଳରେ।
ବିଜେଡିରେ ଫ୍ରିଡମ୍ ନାହିଁ?
ବିଜେଡି ଗୋଟେ ସଂସ୍କାର ଅଛି ପାର୍ଟିରେ, ଗୋଟେ ଡିସିପ୍ଲିନ ଅଛି, ଗୋଟେ ସୀମା ଅଛି।
କଂଗ୍ରେସ ସହିତ ବିଜେଡ଼ିକୁ
କଂଗ୍ରେସରେ ସଂସ୍କାର ନଥିଲା, ଶୃଙ୍ଖଳା ନଥିଲା?
ସଂସ୍କାର ବି ଅଛି, ଶୃଙ୍ଖଳା ବି ଅଛି କଂଗ୍ରେସରେ। ବଟ୍ ଆପଣ ପଲିଟିକ୍ସ କରିପାରିବେ, ପ୍ରପର ପଲିଟିକ୍ସ।
କଂଗ୍ରେସରେ?
ୟେସ୍।
ଓକେ, ବିଜେଡିରେ ସେତିକି ସ୍କୋପ ପ୍ରଦୀପ ମାଝୀଙ୍କୁ ମିଳୁନି?
ଗୋଟେ ଶୃଙ୍ଖଳା ଭିତରେ କାମ କରିବାକୁ ପଡ଼େ। ମୁଁ ତ ଏଇଟା ଆଡ଼ମିଟ୍ କରିବି ଯେ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଶୃଙ୍ଖଳିତ ଉପାୟରେ କଲେ ଦଳ ଆପଣଙ୍କୁ ମାନେ ସମ୍ମାନ ଦେବ, ପ୍ରପର ସମ୍ମାନ।
ଓକେ, ସେ ସ୍ପେସ୍ ବାକି ନେତା ଯେଉଁମାନେ ଆପଣଙ୍କ କ୍ଷେତ୍ରରେ ଅଛନ୍ତି, ସେମାନେ ଦେବେ ତ ପ୍ରଦୀପ ମାଝୀଙ୍କୁ?
ମୁଁ ଭାବୁଛି ଆଗାମୀ ଦିନେ ଦେବାକୁ ବାଧ୍ୟ ହେବେ।
କାହିଁକି?
ଦେବାକୁ ପଡ଼ିବ।
ଆପଣଙ୍କ ସହିତ କଥା ହେଲେ କାହିଁକି ପ୍ରଦୀପ ବାବୁ ଲାଗୁଛି କି ଆପଣ ଏବେ ବି କଂଗ୍ରେସକୁ ବହୁତ ମିସ୍ କରନ୍ତି?
ଶୁଣନ୍ତୁ, ସେଇଥିରେ ମୋର ଜନ୍ମ ହେଇଛି ଏବଂ ତାକୁ କେବେ ବି ଭୁଲି ପାରିବିନି। ବହୁତ କିଛି ପାଇଛି ଆକ୍ଚୁଆଲି କଂଗ୍ରେସ ଦଳରେ।
ଏବେ କଷ୍ଟ ଲାଗେ, ଦଳ ଯୋଉ ପରିସ୍ଥିତି ଦେଇକି ଯାଉଛି, ବିଭିନ୍ନ ସ୍ଥାନରେ ଫଳାଫଳ ଦେଖୁଛନ୍ତି, କଂଗ୍ରେସର ଯେତେବେଳେ ରେଜଲ୍ଟ ଆସେ ଶୂନ ଥିଲା ଶୂନ ଅଛି, ଇଏ କଷ୍ଟ ଲାଗେ ନା ନାଇଁ ଭିତରୁ, ନା ଏବେ ଏକଦମ ବିଜେଡି ମନସ୍କ?
ଭେରି ପେନଫୁଲ।
ଏବେ ରାହୁଲ ଗାନ୍ଧୀ କି କାହା ସହିତ ଆପଣଙ୍କର କଣ୍ଟାକ୍ଟ ଅଛି ନା ନାହିଁ?
ବେଳେ ବେଳେ ଥାଉଛି। ବେଳେ ବେଳେ, not always.
କିନ୍ତୁ ପ୍ରଦୀପ ବାବୁ, ଆପଣ ଯେହେତୁ ଜଣେ ବଡ଼ ଆଦିବାସୀ ଚେହେରା, ସେଇଥିପାଇଁ ଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଆଦିବାସୀଙ୍କୁ ଖୁବ୍ ଫୋକସ୍ କରୁଥିବା କଥା କହୁଛି। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, ଦଳର ଆଭିମୁଖ୍ୟ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ, ଆଦିବାସୀଙ୍କ ବିକାଶ ପାଇଁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି କଂଗ୍ରେସର ଯେଉଁ ଗେମ୍ ପ୍ଲାନ୍ ପୂର୍ବରୁ ଥିଲା ଆଦିବାସୀଙ୍କୁ ନେଇକି, ସମଗ୍ର ଭାରତର, ଖାଲି ଓଡ଼ିଶାରେ ନୁହଁ, ସେ ଚୋରେଇକି ନେଇଗଲେ। କଂଗ୍ରେସ ପିଓରଲି ଆଣ୍ଡ ପିଓରଲି ST ଏବଂ SC କୁ ନେଇକି ଏବଂ ମାଇନରିଟିକୁ ନେଇକି ଭାରତବର୍ଷ ରାଜନୀତି କରୁଥାଏ ଅଲମୋଷ୍ଟ ସମୟ। ଆପଣ ଦେଖିବେ, ଯେତେଥର ବି ଗଭର୍ଣ୍ଣମେଣ୍ଟ ହେଇଛି, ସରକାର ହେଇଛି, ଇଭେନ୍ ଓଡ଼ିଶାରେ ଏବଂ କେନ୍ଦ୍ରରେ, ତ ଆଦିବାସୀଙ୍କୁ ନେଇକି ସବୁବେଳେ କରିଛି।
ଆଜ୍ଞା, ବିଜେଡି କିଛି କହିନି?
ବିଜେଡ଼ିର ଷ୍ଟ୍ରାଟେଜି ଅଲଗା। ଭାରତୀୟ ଜନତା ପାର୍ଟି ସେ କାମ କରି ସକ୍ସେସଫୁଲ କରିକି ଦେଖାଇଲେ ଏବଂ ଯେତେବେଳେ ମାନେ ନରେନ୍ଦ୍ର ମୋଦି, ସମ୍ମାନୀୟ ପ୍ରଧାନମନ୍ତ୍ରୀ, ସେଇ ଇକ୍ୱେସନଟାକୁ ଠିକ୍ ଭାବେ ପଢ଼ି ପାରିଲେ ଏବଂ ଆଜି ଦେଖିବେ ଭାରତବର୍ଷରେ ଯେଉଁ ଆଦିବାସୀ ଭୋଟ ବ୍ୟାଙ୍କ ଅଛି, ବର୍ତ୍ତମାନ ଯେଉଁ ଚିରାଚରିତ କଂଗ୍ରେସ ପାଖରେ ଥିଲା, ବର୍ତ୍ତମାନ ବିଜେପି ପାଖରେ। ଏଟା ସରପ୍ରାଇଜ ଷ୍ଟୋରି ଏଇଟା। କଂଗ୍ରେସ କରିପାରିଲାନି, ବିଜେପି କରିକି ଦେଖାଇଲା।
କେବଳ ଭୋଟ ବ୍ୟାଙ୍କ କ୍ଷେତ୍ରରେ ଆପଣ ଦେଖନ୍ତି ଭାରତୀୟ ଜନତା ପାର୍ଟି ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି ଆଦିବାସୀଙ୍କ କଥା କୁହେ ନା ବାସ୍ତବରେ ଆଦିବାସୀଙ୍କ ସୁରକ୍ଷା ପାଇଁ, ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟିରେ ସେତିକି ଇଚ୍ଛା ଥିବା ଆପଣ ଦେଖନ୍ତି?
ବର୍ତ୍ତମାନ ସେମାନେ କରିବା ପାଇଁ ବାଧ୍ୟ ହୋଇଯିବେ, ଯେହେତୁ କି ଦେଶର ସର୍ବୋଚ୍ଚ କର୍ତ୍ତାରେ ଜଣେ ଆଦିବାସୀଙ୍କୁ ବସେଇ ସାରିଲେଣି, ରାଜ୍ୟରେ ଜଣେ ମୁଖ୍ୟ ଆଦିବାସୀ କରିସାରିଲେଣି, ତ ଏମାନଙ୍କ ଦ୍ୱାରା ଏବଂ ସରକାର ମଧ୍ୟ ଚାହିଁବ ଆଦିବାସୀଙ୍କ ସୁରକ୍ଷାକୁ ପ୍ରାୟୋରିଟି ଦେବା ପାଇଁ ଏବଂ ଦେବେ। ମୁଁ ଭାବୁଛି ଏବେ ବର୍ତ୍ତମାନ ସୁଦ୍ଧା ଦିଆଯାଇ ପାରିନାହିଁ ଯେଉଁ ପ୍ରକାର ଦିଆଯିବା କଥା ବା କ'ଣ ସେମାନଙ୍କର ଭିଜନ ଅଛି, କିନ୍ତୁ କରିବେ ମୁଁ ଭାବୁଛି।
ଯଦି ଭାରତୀୟ ଜନତା ପାର୍ଟି ଯଦି ଆଦିବାସୀଙ୍କ ସୁରକ୍ଷା କଥା ଚିନ୍ତା କରୁଛି, ତାହେଲେ ଆପଣ ଭାରତୀୟ ଜନତା ପାର୍ଟିକୁ ନେଇକି କିଛି ଚିନ୍ତା କରନ୍ତି କି ଭବିଷ୍ୟତରେ?
ନା, ସେମିତି କିଛି ପ୍ଲାନ୍ ନାହିଁ, ସେମିତି କିଛି ପ୍ଲାନ୍ ପ୍ରୋଗ୍ରାମ ନାହିଁ। କୌଣସି ଦଳକୁ ଯାଇକି ଆପଣ ଯେ ଆପଣଙ୍କ କମ୍ୟୁନିଟିକୁ ବା ଆପଣଙ୍କର ଲୋକଙ୍କୁ ସୁରକ୍ଷା ଦେବେ, ସେମିତି କୌଣସି ଜାଗାରେ ଲେଖା ହେଇନି।
ତାହେଲେ ଆପଣ ବିରୋଧୀ ଦଳରେ ରହିକି ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା କଥା କେମିତି ଚିନ୍ତା କରିବେ?
ଅଧିକା କାମ କରିହେବ।
କେମିତି ସେବା କରିବେ ତାଙ୍କର?
ଅଧିକା କାମ କରିହେବ। ଅଧିକା କାମ କରିହେବ। ଯୋଉ ପ୍ରୋଗ୍ରାମ ଆଣ୍ଡ ପଲିସି ସେମାନେ ତିଆରି କରିବେ, ସେଠି କ'ଣ ଯଦି ତ୍ରୁଟି ଥିବ, ତାକୁ ଆମେ ତ୍ରୁଟିକୁ ଆମେ ସେମାନଙ୍କ ନଜରକୁ ଆଣିକି ତାଠୁ ଅଧିକା କାମ କରିହେବ। କାରଣ ଇଏ ଗୋଟେ ଭାଷ୍ଟ ସବଜେକ୍ଟ। ସରକାର ଚାହିଁକି ଓଭରନାଇଟ୍ କିଛି କରିପାରିବନି ଏବଂ ଟ୍ରାଇବାଲ ମାନେ ହିଷ୍ଟୋରିକାଲି ଆମେ ଶୋଷିତ ହେଇକି ଅଛୁ। ତ ଇଏ ଗୋଟେ ଲମ୍ବା ଲଢ଼େଇ ଏବଂ ମୁଁ ଭାବୁଛି ଯେ ଆକୁ ଆମେ ଆଗକୁ ବଢ଼ାଇବା ନିହାତି ଆବଶ୍ୟକତା। ଯେଉଁଟା ଆପଣ କହୁଥିଲେ ଯେ ବିନା ଦଳର ସହାୟତାରେ ମଧ୍ୟ ଆପଣ କରିପାରିବେ କି, ସେ ଆଡ଼କୁ ମୁଁ ଚିନ୍ତା କରୁଛି।
ପ୍ରଦୀପ ବାବୁ, ଜଙ୍ଗଲ ସୁରକ୍ଷା ଆଇନ ବଳରେ ଆପଣ ଦେଖନ୍ତି କି ଆଦିବାସୀଙ୍କର ଯେଉଁ ପାରମ୍ପରିକ ଅଧିକାର ଥିଲା, ସେ ଅଧିକାର କ୍ଷୁଣ୍ଣ ହେବା ଆପଣ ଅନୁମାନ କରନ୍ତି କି?
ଫରେଷ୍ଟ ରାଇଟ୍ ଆକ୍ଟ ଦ୍ୱାରା ଆଦିବାସୀମାନଙ୍କୁ ପ୍ରକୃତରେ ସେମାନଙ୍କ ଅଧିକାର ସେମାନେ ପାଇପାରିଲେ, କିନ୍ତୁ ଯେଉଁ ଗୋଟେ ବିଡ଼ମ୍ବନା ଦେଖାଦେଇଛି, ସରକାର ସେମାନଙ୍କୁ 2 ଏକର 3 ଏକର ଜମି ଖଣ୍ଡେ ଦେଇଦେଲା, କିନ୍ତୁ ଜଙ୍ଗଲକୁ ସୁରକ୍ଷା ଦେଇପାରିଲାନି। ଆଜିକା ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଟାକି ଆଦିବାସୀମାନଙ୍କର ଗଡ଼ କୁହାଯାଏ, 80% ଜମି ଜଙ୍ଗଲ ଭିତରେ, ଯେଉଁ ଜଙ୍ଗଲ ଜମି ରହିଛି, ଜଙ୍ଗଲରେ 80% ଜମିକୁ ଅନ୍ୟମାନେ କବ୍ଜା କରିକି ରଖିଛନ୍ତି, ଲିଗାଲି ଆଣ୍ଡ ଇଲିଗାଲି ବହୁତ। ଏବଂ କୌଣସି ସରକାର ୟା ପ୍ରତି କେବେ ଗୁରୁତ୍ୱ ଆରୋପ କରିନାହାନ୍ତି, ଯେଉଁଥିପାଇଁ କି ଆମ ଜମିକୁ ଆମ ଲୋକଙ୍କ ନିକଟରେ ବା ଆମର କମ୍ୟୁନିଟି ନିକଟରେ ବା ସରକାରଙ୍କ ନିକଟରେ ଫେରାଇ ଆଣିବା ପାଇଁ ସେଠି ଗୋଟେ ବଡ଼ ଲଢ଼େଇ ହେବାର ଆବଶ୍ୟକତା ରହିଛି।
ସେ ଲଢ଼େଇରେ ପ୍ରଦୀପ ମାଝୀ ସାମିଲ ହେବେ?
ବିଲକୁଲ। ଆପଣ ଜାଣିଥିବେ, ଯେତେବେଳେ ରାଇଘରରେ ମାନେ ରେଞ୍ଜ ଅଫିସ ପୋଡ଼ି ହେଇଥିଲା ଏବଂ ଲୁଟ୍ ହେଇଥିଲା ଏବଂ ଆମମାନେ ସମସ୍ତେ ବହୁତ ଦିନ ଧରି ଜେଲରେ ମଧ୍ୟ ଥିଲୁ। ସେ ଲଢ଼େଇ କ'ଣ ପାଇଁ ହେଇଥିଲା? ଟ୍ରାଇବାଲ ମାନଙ୍କ ଜମି ପାଇଁ। ସେମାନଙ୍କଠାରୁ ପଇସା ଲୁଟ୍ କରାଯାଉଥିଲା ଫରେଷ୍ଟ ରାଇଟ୍ ଆକ୍ଟର ଡକୁମେଣ୍ଟ ଦେବା ପାଇଁ।
ଏବଂ ସେଇ ଲଢ଼େଇ ସେଇଠି ଅଟକି ଯାଇଛି। ତାକୁ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଯେତେ ସବୁ ଆଦିବାସୀ ବହୁଳ ଅଞ୍ଚଳ ଅଛି, ସେ ଅଞ୍ଚଳରେ କରିବା ଆବଶ୍ୟକତା ଅଛି। କାରଣ ମୁଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରିଦେବାକୁ ଚାହେଁ, 80 ଭାଗ ଆମର ଜମି ଅନ୍ୟମାନେ କବ୍ଜା କରିକି ରହୁଛନ୍ତି।
ଆମେ 15 ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ ଯେଉଁ କୋରାପୁଟ ଦେଖୁଥିଲୁ, ଏବେର ଯେଉଁ କୋରାପୁଟ ଦେଖୁଛୁ, ଗୋଟେ ବଡ଼ ଫରକ ଦେଖୁଛୁ। ଅର୍ଥନୈତିକ ବିକାଶ ଦିଗରେ, କାରବାର ଦିଗରେ କୋରାପୁଟ ବହୁତ ଆଗକୁ ଯାଇଛି। କିନ୍ତୁ ଏ ବିକାଶର ଲାଭ ଯେଉଁମାନେ ବାସ୍ତବରେ ଆଦିବାସୀ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ତାଙ୍କ ଭାଗକୁ ଯାଉଛି, ତାଙ୍କ ପକେଟକୁ ଯାଉଛି ନା କେବଳ ବଡ଼ ବଡ଼ିଆଙ୍କର ପକେଟ ଗରମ ହେଉଛି?
ପୂର୍ବରୁ ଯେଉଁ ଆମ ଆଦିବାସୀ ଲୋକ ଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ମୁଁ ଭାବୁଛି ଯୁଗ ବଦଳିଲା, ସମୟ ବଦଳିଲା, ଦଳ ବଦଳିଲା, ସରକାର ବହୁତ କିଛି ସେମାନଙ୍କ ପାଇଁ ଡେଭଲପମେଣ୍ଟ କଲା। କିନ୍ତୁ ପ୍ରକୃତରେ ଆମ ଲୋକଙ୍କର ଯେଉଁ ଅର୍ଥନୈତିକ ସ୍ଥିତି ଅଛି, ସାମାଜିକ ସ୍ଥିତି ଅଛି, ବହୁତ ତଳକୁ ଚାଲିଯାଇଛି। ଏବଂ ମାଇନିଂ ଆସିଲା ପରେ ବିଶେଷ ଭାବରେ ଆମର ଯେଉଁଟା ଗୋଟେ ପୂର୍ବରୁ ନଥିଲା, ତ ମାନେ exploitation level is very high. ଲୋକଙ୍କୁ ଗୋଟେ ପିନଟ୍ ଦେଇକି, ସେମାନଙ୍କୁ କିଛି ଅର୍ଥ ଆକାରରେ ସେମାନଙ୍କୁ କିଛି ଟଙ୍କା ଦେଇକି ଯେଉଁ ଏଣ୍ଟାୟାର ସିଷ୍ଟମକୁ କବ୍ଜା କରୁଛନ୍ତି, ଇଏ ଆମ ପାଇଁ ବହୁତ ବଡ଼ ବିପଦ। ଆମ ନେଚର ପାଇଁ, ଆମର ପରିବେଶ ପାଇଁ, ଆମ ଜଙ୍ଗଲ ପାଇଁ, ଆମ ଲୋକଙ୍କ ପାଇଁ, ଆମର ଭବିଷ୍ୟତ ପାଇଁ ବହୁତ ବଡ଼ ବିପଦ। ଏବଂ ମୁଁ ଆଜି ଆପଣଙ୍କ କନକ ଷ୍ଟୁଡ଼ିଓରେ କହି ରଖୁଛି, ୟାକୁ ଯଦି ରୋକ ଲଗା ନଯାଏ, ତାହେଲେ ଆଗାମୀ 10 ବର୍ଷ ଭିତରେ କୋରାପୁଟ ଜିଲ୍ଲା ଧ୍ୱଂସ ହେଇଯିବ।
କିଏ ରୋକ ଲଗେଇବ? କିଏ ରୋକ ଲଗେଇବ ଯଦି ଆପଣଙ୍କ ଭଳି ବଡ଼ ବଡ଼ ଆଦିବାସୀ ନେତା ଏଥିପାଇଁ ଅଧିକାର ପାଇଁ କାମ ନ କରିବେ, ସ୍ୱର ଉତ୍ତୋଳନ ନ କରିବେ, ତାହେଲେ କିଏ ରୋକ ଲଗେଇବ?
ମୁଁ admit କରୁଛି। ମୁଁ ସେ ଜିନିଷ ଆଡମିଟ୍ କରୁଛି, ସେ ଦାୟିତ୍ୱ ଆମମାନଙ୍କର, ଯେଉଁ ଆଦିବାସୀ ଯୁବକ, ଆଦିବାସୀ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର କି କମ୍ୟୁନିଟି ପାଇଁ କମିଟମେଣ୍ଟ ଅଛି, ସେମାନେ ଯଦି ଆଗକୁ ବାହାରିବେ ନାହିଁ, ଅବଭିୟସଲି ମୋ ଭଳିଆ ଯୁବକ ବା ଆମ ସହିତ ଯେଉଁମାନେ ବି ଅଛନ୍ତି, ତାହେଲେ କୋରାପୁଟ ଜିଲ୍ଲା ନିଶ୍ଚିହ୍ନ ହୋଇଯିବ। ଇଏ କେନ୍ଦୁଝର ଲାଇନରେ, ସୁନ୍ଦରଗଡ଼ ଲାଇନରେ ପଳାଇବ, ଆଉ ରହିବନି କୋରାପୁଟ ଜିଲ୍ଲା।
ନିକଟରେ ଆମେ
ଯେଉଁ କୁହାଯାଉଛି ଭୂସ୍ୱର୍ଗ, ଆଉ ଭୂସ୍ୱର୍ଗ ହେଇକି ରହିବନି ସେଟା।
ଓକେ, କିନ୍ତୁ ନିକଟରେ ଆମେ ଦେଖିଲୁ ଗନ୍ଧମାର୍ଦ୍ଦନ ଆଖପାଖରେ ଯେଉଁ ଜମି ଗୁଡ଼ିକ ଦିଆଗଲା ଆଦାନୀକୁ, ତାକୁ ନେଇକି ଅନେକ ସ୍ୱର ଉତ୍ତୋଳନ କଲେ। ଆପଣଙ୍କର ଷ୍ଟାଣ୍ଡ କ'ଣ ତାକୁ ନେଇକି?
ବିଲକୁଲ ଏଣ୍ଟରଟେନ୍ କରିବା କଥା ନୁହଁ। ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ସେମାନେ ଲାଇମଷ୍ଟୋନ୍ ଖଣି ନେଇଛନ୍ତି ଆଦାନୀ, ଏବଂ ତାର ଆମେ ଜୋରଦାର ବିରୋଧ କରିବୁ। ଜୋରଦାର, ମାନେ ଆର ପାର କା ଲଢ଼େଇ ହେବ, ଆପଣ ଦେଖିବେ।
ପ୍ରଦୀପ ମାଝୀ ଜଣେ ଟାଣୁଆ ନେତା, ଜଣେ ବଡ଼ ଚେହେରା, କିନ୍ତୁ ଆପଣଙ୍କ ଅଞ୍ଚଳର ଯେଉଁ ଆଦିବାସୀ ଯୁବବର୍ଗ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନେ ଆଗକୁ କେମିତି ଯିବେ, ସେମାନଙ୍କୁ ଚାକିରି କ୍ଷେତ୍ରରେ ସୁଯୋଗ କେମିତି ମିଳିବ, ସେ କଥା ଆପଣ କେବେ ଚିନ୍ତା କରନ୍ତି? ଯେଉଁ ଏଜୁକେସନ୍ ସିଷ୍ଟମ ତାଙ୍କ ପାଇଁ ଡେଭଲପ୍ କରାଯାଉଛି, ବାସ୍ତବରେ ତାଙ୍କୁ ଚାକିରି ମିଳୁଛି ନା ନ ମିଳୁଛି, କେତେ ଲୋକଙ୍କୁ ଚାକିରି ମିଳୁଛି, ସେ କଥା ପ୍ରଦୀପ ମାଝୀ କେବେ ଚିନ୍ତା କରନ୍ତି ନା ନାହିଁ?
ମୋ କହିବା କଥା ହେଲା ଯେ ସରକାରଙ୍କର ସମସ୍ତ ଯୋଜନା, ସମସ୍ତ ପରିଶ୍ରମ, ସମସ୍ତ ଅନୁଦାନ ଆମ ଜିଲ୍ଲାମାନଙ୍କରେ ପ୍ରକୃତରେ କୌଣସି କାମରେ ଲାଗିନାହିଁ। ସ୍କୁଲ ପିଲା ପାଠ ପଢ଼ି ପାରୁନାହାନ୍ତି। ଆଉ ତାଠୁ ବଡ଼ ଦୁର୍ଭାଗ୍ୟଜନକ କିଛି ନୁହଁ। ଏଥିପାଇଁ ଗୋଟେ ନୂତନ ଭାବରେ ଗୋଟେ ବିପ୍ଳବ ଆରମ୍ଭ ନ କଲେ ଆମ ପିଲାଙ୍କର ଭବିଷ୍ୟତ, ଏ ଚାକିରି ତ ବହୁତ ଦୂରର କଥା। ତ ଆମ ପାଇଁ ଯେଉଁ ଆମର ସେଇଠି ବର୍ତ୍ତମାନ ଲଢ଼େଇ ଚାଲିଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ସେ ମୁଭମେଣ୍ଟକୁ ମଧ୍ୟ ଆଗକୁ ନେବାକୁ ହେବ ଏବଂ ବହୁତ ଗୁଡ଼ାଏ କ୍ୱଶ୍ଚିନ୍ ରହିଯାଇଛି। ଆପଣ ଠିକ୍ କହୁଛନ୍ତି, ୟା ପାଇଁ ଆମେ ସମସ୍ତ ଜିନିଷ ଛାଡ଼ିକି ଏଇ ମଇଦାନରେ ଓହ୍ଲାଇବା ନିହାତି ସମୟ ପଳେଇ ଆସିଛି।
ପ୍ରଦୀପ ମାଝୀଙ୍କ ସହିତ କଥା ହେଲେ ଲାଗୁଛି ଏବେ ବୋଧେ ଏକଦମ ଇଲେକ୍ସନ ପରେ, ହାରିଗଲା ପରେ ପୁରା ମାନସ ମନ୍ଥନ କରୁଛନ୍ତି, ଚିନ୍ତନ କରୁଛନ୍ତି, ଡିଟକ୍ସ ମୋଡକୁ ପଳେଇଛନ୍ତି, ବିଲକୁଲ କାହା ସହିତ କିଛି କନେକ୍ସନ ନାହିଁ, ଭାବୁଛନ୍ତି, ଚିନ୍ତୁଛନ୍ତି ମୁଁ ଆଗକୁ କ'ଣ କରିବି, ଏକଦମ ଡିଟକ୍ସ ମୋଡରେ ପ୍ରଦୀପ ମାଝୀ।
ବିଲକୁଲ, ମାନେ ଚିନ୍ତନ ନିହାତି ଆବଶ୍ୟକତା ଥାଏ ଗୋଟେ କାମ କରିବା ଆଗରୁ, ଏବଂ ସେଇ ଫେଜ୍ରେ ମୁଁ ଅଛି, ଟ୍ରାନଜିସନ୍ ଫେଜ୍ରେ ଅଛି।
ଆପଣ ପ୍ରଦୀପ ମାଝୀ, ଆପଣ ସିନା ଆଗୁଆ ହେଇଗଲେ, ବାକି ମାଝୀଙ୍କ କଥା କେବେ ଭାବୁଛନ୍ତି ନା ନାହିଁ?
ଆମ ମାଝୀଙ୍କ ଭିତରେ ଜଣେ ତ ମୁଖ୍ୟମନ୍ତ୍ରୀ ହେଇଗଲେ କମ୍ ସେ କମ୍, ମୁଁ ଭାବୁଛି ସିଏ କିଛି କରିକି ଦେଖେଇବେ। କିନ୍ତୁ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି ସବୁ ମାଝୀଙ୍କର। ମାଝୀ ମାନେ ଆପଣ ଜାଣିଥିବେ, we are leader, ଗାଁର ମୁଖିଆ ଆକ୍ଚୁଆଲି। ତ ଭାବୁଛି ସବୁ ମୁଖିଆ, ଗାଁର ମୁଖିଆ ମାନେ ଯଦି ବାହାରକୁ ବାହାରିବେ, ତାହେଲେ ଆଦିବାସୀ ସମାଜରେ ଗୋଟେ ପରିବର୍ତ୍ତନ ଆସିପାରିବ।
କିନ୍ତୁ ଯଦି ମାଝୀ ମାଝୀଙ୍କ ଭିତରେ ନ ପଡ଼ିବ, ତାହେଲେ ଆପଣ ବାକି ମାଝୀଙ୍କ କଥା କେମିତି ଚିନ୍ତା କରିବେ?
ନା, ମାଝୀ ମାଝୀଙ୍କ ମଧ୍ୟରେ ସମ୍ପର୍କ ଭଲ ଅଛି।
ଏବେ ପଡ଼ିଲାଣି ତ?
ବିଲକୁଲ। ବିଲକୁଲ। ପଡ଼ିଲାଣି।
ବିବାଦ ତୁଟିଗଲାଣି? ଯୋଉ ମାଝୀ ମାଝୀଙ୍କ ଭିତରେ ଯୋଉ ବିବାଦ ଥିଲା, ସେ ବିବାଦ ତୁଟିଲାଣି ନା ନାଇଁ?
ତ ସେମାନେ ଯଦି ନିଜ ସ୍ୱାର୍ଥକୁ ତ୍ୟାଗ କରିବେ, ତାହେଲେ ବିବାଦ ତୁଟିଯିବ। ଯଦି ସେଇ ସ୍ୱାର୍ଥ ନେସି ହେଇକି ରହିବେ ଏବଂ ନିଜ ସ୍ୱାର୍ଥକୁ ଦେଖିବେ, ତାହେଲେ ସମାଧାନର ବାଟ କେବେ ମଧ୍ୟ ବାହାରି ପାରିବନି।
ନବରଙ୍ଗପୁରରେ ଯଦି ଆପଣ ହାରିଲେ, ତା ପଛରେ ରମେଶ ମାଝୀଙ୍କର ବଡ଼ ଭୂମିକା ଥିଲା?
ଖାଲି ରମେଶ ମାଝୀ ବୋଲି କହିବା ଠିକ୍ ହେବ ନାହିଁ। ଗୁଡ଼ାଏ ମୀର ଜାଫର ଥିଲେ, ଯୋଉ ଗୁଡ଼ାଏ ମୀର ଜାଫରଙ୍କର କଲେକ୍ଟିଭ।
ଗୁଡ଼ାଇଙ୍କ ଭିତରୁ ଦୁଇ ତିନି ଜଣଙ୍କ ନାଁ ନେଇଯାଆନ୍ତୁ।
ତା ନାଁ କହିବା ଠିକ୍ ନୁହଁ। ମୀର ଜାଫର ମାନେ ଆପଣ ବୁଝିଯିବା କଥା, ଯେଉଁମାନେ ବିଜୁ ଜନତା ଦଳକୁ ଆଜି ହରେଇଛନ୍ତି।
ହଁ, କୋଉମାନେ ହରେଇଛନ୍ତି?
ଯେଉଁମାନେ ବି ହରେଇଛନ୍ତି ଦଳ ଭିତରେ ରହିକି।
କୋଉମାନେ ହରେଇଛନ୍ତି ଦୁଇ ତିନି ଜଣ, ଯେମିତି ଆମେ କହିଲୁ, ଆପଣ ବି କହିଛନ୍ତି କିଛି ଦିନ ପୂର୍ବରୁ, ରମେଶ ମାଝୀ, ପ୍ରଦୀପ ମାଝୀ ଦୁଇ ଜଣଙ୍କ ଭିତରେ ପଡୁନି, ଯୋଉଥିପାଇଁ ଗୋଟେ ଇନଫାଇଟିଂ ପାଇଁ ବିଜୁ ଜନତା ଦଳ ନବରଙ୍ଗପୁରରେ ହାରିଲା। ବାକି କିଛି ଲୋକଙ୍କ ବି ତ ନାଁ ନେଇପାରିବେ ନା। ଆଜି ଆପଣ କନକ ନ୍ୟୁଜ୍ ମାଧ୍ୟମରେ କୁହନ୍ତୁ, କାହା ପାଇଁ ପ୍ରଦୀପ ମାଝୀ ନବରଙ୍ଗପୁରରେ ହାରିଲେ?
ନା, ଯେଉଁମାନେ ବି ଅନ୍ତର୍ଘାତୀ କାମ କରିଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଦଳ କାହିଁକି ହାରିଲା ଏବଂ କ'ଣ ପରିଣାମ ଭୋଗିବାକୁ ପଡ଼ିଲା। ସେମାନେ ସ୍ୱାର୍ଥ ଛାଡ଼ିକି, ନିଜ ସ୍ୱାର୍ଥ ଛାଡ଼ିକି ଦଳୀୟ ସ୍ୱାର୍ଥ ଚିନ୍ତା କରନ୍ତୁ, ଦଳ ପୁଣି ଆଗକୁ ବଢ଼ିବ।
ଯଦି ରମେଶ ମାଝୀଙ୍କର ସାଥ ଥାନ୍ତା, ଆପଣ ଜିତିଥାନ୍ତେ?
ମୁଁ ଭାବୁଛି ଜିତିଥାନ୍ତେ ସିଏ। ମୁଁ ତ ହାରିଲେ ଜିତିଲେ କ'ଣ କ'ଣ ମୁଁ କହିପାରିବିନି। ସିଏ କମ୍ ସେ କମ୍ ଜିତିଥାନ୍ତେ, 5-7 ହଜାର ଭୋଟ ଜିତିଥାନ୍ତେ।
ଯଦି କଂଗ୍ରେସ ଟିକେଟରୁ ଲଢ଼ିଥାନ୍ତେ, ପ୍ରଦୀପ ମାଝୀ ଜିତିଥାନ୍ତେ? ଏଥର 3 ଲକ୍ଷ ପ୍ଲସ୍ ଟିକେଟ ଭୋଟ ପାଇଛି କଂଗ୍ରେସ।
କହିହେବନି। ଦେଖନ୍ତୁ, ମୁଁ ଦେଖିଛି, ମୁଁ ମୋର ସବୁ ଭୋଟ, ମୁଁ ଚାରିଟା ଇଲେକ୍ସନ ଲଢ଼ିଲିଣି, ମୋ ଭୋଟ 3,50,000 ଫିକ୍ସ ହେଇକି ଅଛି। ଖରାପ ସମୟରେ, ଭଲ ସମୟରେ, ରିସୋର୍ସେସ୍ ନଥିବା ସମୟରେ ମଧ୍ୟ ମୁଁ 3.50କୁ ମୁଁ ଅଧିକା କିଛି ବଢ଼େଇ ପାରୁନି, ଯେଉଁଦ୍ୱାରା କି ମୁଁ ଇଲେକ୍ସନ ଲୁଜ୍ କରୁଛି। ସେଇ 30-40 ହଜାର ମେକାନିଜିମକୁ ମୋତେ ଠିକ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଧନ୍ୟବାଦ ଦିଏ ଭୋଟର୍ସ ଭାଇ ଭଉଣୀମାନଙ୍କୁ, 2009ରୁ ଆଜି ପର୍ଯ୍ୟନ୍ତ 3,50,000 ଫିକ୍ସ ଭୋଟ ମୋତେ ଦେଉଛନ୍ତି।
ଆଜ୍ଞା, କିନ୍ତୁ ପ୍ରଦୀପ ବାବୁ, ଆପଣ ଭାବନ୍ତି କି ଯଦି 147ଟି ବିଧାନସଭା ମଣ୍ଡଳୀରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥାନ୍ତେ, କ୍ୟାମ୍ପେନିଂ କରିଥାନ୍ତେ, ତାହେଲେ ଚିତ୍ର ଆଜି କିଛି ଭିନ୍ନ ଥାନ୍ତା, ଆପଣ ଭାବନ୍ତି କି?
ବିଲକୁଲ ବିଲକୁଲ। କରିବାର ଥିଲା, କରାଗଲା ନାହିଁ। ଯଦି ମୁଖ୍ୟମନ୍ତ୍ରୀ ନିଜେ ହାତ ଯୋଡ଼ିକି ଭୋଟ ମାଗିଥାନ୍ତେ ଏବଂ ଶେଷ ଥର ମୁଁ ଭୋଟ ଦିଅ ବୋଲି ଅପିଲ କରିଥାନ୍ତେ, ତାହେଲେ ବିଜୁ ଜନତା ଦଳକୁ କେହି ମଧ୍ୟ ହରାଇ ପାରିନଥାନ୍ତେ।
ପାଣ୍ଡିଆନଙ୍କ ବୁଲିବା ଦଳ ପାଇଁ ନେଗେଟିଭ ଇମ୍ପାକ୍ଟ ପକେଇଲା?
ସେ ଦଳ ହିଁ କହିବ କ'ଣ ପାଇଁ ସେଭଳିଆ ସବୁ ନିଷ୍ପତ୍ତି ନିଆଗଲା।
ଆପଣଙ୍କ ମତରେ?
ମୁଁ ତ ମାନେ ନୂତନ ଭାବରେ ଦଳକୁ ଆସିଥିଲି, ତା ଉପରେ କମେଣ୍ଟ କରିବା ଠିକ୍ ନୁହଁ।
2021ରୁ ସାର୍ ଆସିଲେଣି ଆପଣ।
ଠିକ୍ ହବନି ସେଇ ଲେଭେଲକୁ ଯାଇକି କହିବା। କିନ୍ତୁ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାମ୍ପେନ୍ କରିଥାନ୍ତେ, ଲୋକେ ଆପଣା ଛାଏଁ ଭୋଟ ଦିଏ। କାରଣ ନବୀନ ପଟ୍ଟନାୟକ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରିବ୍ୟୁସନ ବହୁତ ଓଡ଼ିଶା ପାଇଁ। ଗୋଟେ ଚେଞ୍ଜ ଆସିଛି, ଗୋଟେ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ବହୁତ ବଡ଼ ଚେଞ୍ଜ ଆସିଛି। ଲୋକଙ୍କୁ ସେ ଗୋଟେ ନୂଆ ସ୍ୱପ୍ନ ଦେଖାଇ ପାରିଲେ, ଲୋକଙ୍କ ମନରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରିପାରିଲେ, ଆଶା ସଞ୍ଚାର କରାଇ ପାରିଲେ ତାଙ୍କ ଶାସନ କାଳ ଭିତରେ, ଯୋଉଟାକି ଭୋଟରେ ପରିଣତ ହେଇପାରିଥାନ୍ତା, କିନ୍ତୁ କରାଯାଇ ପାରିଲା ନାହିଁ।
ବିଜେଡ଼ିର ଭବିଷ୍ୟତକୁ ନେଇକି ଆପଣ କେବେ ଚିନ୍ତା କରନ୍ତି କି ବିଜେଡ଼ିର ଭବିଷ୍ୟତକୁ ସଙ୍କଟ ଭିତରେ ଆପଣ ଦେଖନ୍ତି?
ଇଏ ମୋ ଓପିନିଅନ ନୁହଁ, ଲୋକଙ୍କ କହିବା କଥା ହେଲା, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ବିଜୁ ଜନତା ଦଳ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ, ସେମିତି ବି ଲୋକ ଅଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଦଳକୁ ପରିଚାଳନା କରି ଆସିଛନ୍ତି ଏବଂ ତାଙ୍କ ଜୀବିତ ଥିବା ସମୟରେ ଦଳକୁ ଗୋଟେ ନୂଆ ଦିଗ୍ଦର୍ଶନ ବା ଗୋଟେ ନୂଆ ଲିଡର ଦେବାର ନିହାତି ଆବଶ୍ୟକତା ରହିଛି।
କିନ୍ତୁ ସେ ସେକେଣ୍ଡ ଲାଇନ୍ ଲିଡରଟି କିଏ ବିଜୁ ଜନତା ଦଳରେ? ଯାହାକୁ ଆପଣ ତ ବୁଲେଇଲେ, ତାକୁ ତ ଲୋକ ଗ୍ରହଣ କଲେନି। ସେ ସେକେଣ୍ଡ ଲାଇନ୍ ଲିଡର କିଏ, ଯାହା ନେତୃତ୍ୱରେ ଆପଣ 2029ର ନିର୍ବାଚନ ଲଢ଼ିବେ କିମ୍ବା ବିଜେଡି ଆଗକୁ ଯିବ?
ସବୁବେଳେ କୁହାଯାଇଛି ଦଳୀୟ ସଭାପତିଙ୍କ ତରଫରୁ ଯେ ଲୋକ ନିଷ୍ପତ୍ତି ନେବେ କିଏ ରାଜ୍ୟର ପରବର୍ତ୍ତୀ ନେତା ହେବ, ମୁଖିଆ ହେବ। କିନ୍ତୁ ଆମର କହିବା କଥା ହେଲା ଯେ ସଭାପତି ନିଜେ ନିଷ୍ପତ୍ତି ନିଅନ୍ତୁ ଯେ କିଏ କର୍ଣ୍ଣଧାର ହେବ ଏ ଦଳର ଏବଂ ଏ ଦଳକୁ ଆଗକୁ କିଏ ଚଲାଇବ।
କିନ୍ତୁ ବହୁତ ଡେରି ପର୍ଯ୍ୟନ୍ତ ଏ ନିଷ୍ପତ୍ତି ନେବା ଦଳ ପାଇଁ ଭାରି ପଡୁନି? ଆପଣ ଭାବୁନାହାନ୍ତି କି ଧୀରେ ଧୀରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଭାଙ୍ଗୁଛି?
ନା, ଏତେ ହଡ଼ବଡ଼ି ହେବାର ବି କିଛି କାରଣ ନାହିଁ। କାରଣ ବର୍ତ୍ତମାନ ପରିସ୍ଥିତିରେ ଦଳୀୟ ସଭାପତି ବହୁତ ସୁନ୍ଦର ଭାବରେ ଦଳକୁ ପରିଚାଳନା କରୁଛନ୍ତି। ଆପଣ ଦେଖୁଥିବେ ଡେ ଟୁ ଡେ ଆକ୍ଟିଭିଟି, ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମରେ ନିଜେ ଭାଗ ନେବା, ଆଲୋଚନା କରିବା, ସେମାନଙ୍କୁ ସମ୍ବୋଧିତ କରିବା, ସେମାନଙ୍କୁ ଉତ୍ସାହିତ କରିବା, ପର୍ସନାଲ ମିଟିଂ ନେବା ଏବଂ ଏ ଦ୍ୱାରା ଦଳର ପରିଚାଳନା ଠିକ୍ ଭାବରେ ହେଉଛି। ମୁଁ ଭାବୁଛି ବହୁତ ଶୀଘ୍ର ନିଷ୍ପତ୍ତି ନେଲେ ଦଳ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ସୁବିଧାଜନକ ସ୍ଥିତିରେ ରହିବ ବିଜୁ ଜନତାର।
ଓକେ ପ୍ରଦୀପ ବାବୁ, ସମୟ ସାରି ଆସୁଛି। ଶେଷ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ନେବାକୁ ଚାହିଁବି। ଆପଣ କ'ଣ ସବୁଦିନ ଏମିତି ଏଲିଜିବଲ୍ ବ୍ୟାଚେଲର ହେଇକି ରହିବାକୁ ଚାହିଁବେ? ଇଏ ମାନେ ନିସଙ୍ଗତାକୁ ଆପଣ ଭଲ ପାଇ ଯାଇଛନ୍ତି ନା ସଂସାର ପ୍ରତି ପୁରା ବିମୁଖ?
ଆପଣ ବହୁତ ଶୀଘ୍ର ଖବର ପାଇବେ।
କେବେ ପାଇବେ?
ବହୁତ ଶୀଘ୍ର।
ଓକେ ପ୍ରଦୀପ ବାବୁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ସାମିଲ ହେଇ ମନ ଖୋଲି ବହୁତ କିଛି କଥା ଆପଣ ରଖିଲେ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଜି ପୂର୍ବତନ ସାଂସଦ, ବିଜୁ ଜନତା ଦଳର ନେତା ପ୍ରଦୀପ ମାଝୀଙ୍କ ସହିତ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।